ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିଲା। ଲଢ଼େଇ ପାଇଁ ଯୋଦ୍ଧା ପ୍ରସ୍ତୁତ। ନବାଗତଙ୍କ ଭିତରେ ଲଢ଼େଇ। ରଣାଙ୍ଗନରେ ବିଜେଡିରୁ ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ। ପ୍ରଚାରକୁ ସରଗରମ କଲେଣି ଦୀପାଳି। କିରିମିରା, ଝାରସୁଗୁଡ଼ା, ଲଇକେରା ବ୍ଲକ ଓ ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରତିଦିନ କର୍ମୀ ସମ୍ମିଳନୀ କରୁଛି ବିଜେଡି। ପ୍ରଚଣ୍ଡ ତାତି ସତ୍ତ୍ୱେ କର୍ମୀଙ୍କ ପାଖକୁ ଦୀପାଳି ଯାଉଛନ୍ତି। ବିଜେଡିର ଉପନିର୍ବାଚନ ପର୍ଯ୍ୟବେକ୍ଷକ, ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତାଙ୍କ ଗହଣରେ ବୈଠକ କରୁଛନ୍ତି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନବ ଲିଗାସି, ବିଜେଡିର ସାଂଗଠନିକ ବଳ ଦୀପାଳିଙ୍କ ସପକ୍ଷରେ ଅଧିକ ଜନମତ ସୃଷ୍ଟି କରିବାରେ ସହାୟକ ହେବ। ଅନୁକମ୍ପା ଭୋଟ ମଧ୍ୟ ତାଙ୍କ ସପକ୍ଷରେ ରହିବ। ଯୁବ, ଉଚ୍ଚଶିକ୍ଷିତ ଓ ମହିଳା ହୋଇଥିବାରୁ ଯୁବ ଏବଂ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବେ ଦୀପାଳି। 2019ରେ 45,000ରୁ ଅଧିକ ଭୋଟ ବ୍ୟବଧାନରେ ନବ ଦାସ ଜିତିଥିଲେ। ଉପନିର୍ବାଚନରେ ଅଧିକ ଭୋଟ ମାର୍ଜିନରେ ଜିତିବା ବିଜେଡିର ଲକ୍ଷ୍ୟ।
ଜନସମର୍ଥନ ଦେଖୁଛନ୍ତି, ମା ମାନଙ୍କର ଆଶୀର୍ବାଦ ଦେଖୁଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ଯେଉଁପରି ଭାବରେ ସେ ମା ସମସ୍ତଙ୍କ ପାଇଁ କାମ କରି ଆସିଛନ୍ତି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ତାଙ୍କ ପ୍ରତି ଯେଉଁ ଭାଇଚାରା ଅଛି ଏବଂ ମୋ କାକା କିଶୋର ମହାନ୍ତିଙ୍କ ପ୍ରତି ଯେଉଁପରି ଭାଇଚାରା ଅଛି ଏବଂ ଲୋକପ୍ରିୟତା ଅଛି, ଏସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ରଖିବ ଏବଂ ଆଶା ରହିଛି ଯେ ଏହି ଜନସମର୍ଥନ 10 ତାରିଖରେ ବି ମଧ୍ୟ ଦେଖିବାକୁ ମିଳିବ।
ଝାରସୁଗୁଡ଼ାରେ ବହୁତ ଭୋଟ ପାଇବୁ ଆମେ, ଲକ୍ଷ ପାଖାପାଖି ଭୋଟରେ ଜିତିବ ଆମର ଦୀପାଳି ଦାସ, ବହୁତ ଭଲ ଭୋଟରେ ଜିତିବ।
ମ୍ୟାଡ଼ାମ, ଆପଣ କେବେ ଯିବେ, ପ୍ରଚାର କେମିତି କରିବେ?
ପ୍ରଚାର ସମୟ ଦେଖିକି ଯିବି ମଝିରେ।
ସବୁ ୱାର୍ଡ଼ରେ ମିଟିଂ କରିସାରିଲୁଣି, ସବୁ ବ୍ଲକରେ ମିଟିଂ କରିସାରିଲୁଣି। ଆଜି ମଧ୍ୟ ମ୍ୟୁନିସିପାଲିଟିରେ ଗୋଟେ ବଡ଼ ମିଟିଂ ମଧ୍ୟ ହେଲା କି ବିଜୁ ଜନତା ଦଳ ବର୍ତ୍ତମାନ ଏକପାଖିଆ ଭାବରେ ନିର୍ବାଚନ ମଇଦାନରେ ଅଛି ଏବଂ ଆମେ ଏକପାଖିଆ ଭାବରେ ବହୁ ଭୋଟରେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଦୀପାଳିଙ୍କୁ ଟକ୍କର ଦେବା ପାଇଁ ନବାଗତ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଯୁବ ଚେହେରା, ନାଁ ଘୋଷଣା ପୂର୍ବରୁ ମଧ୍ୟ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ସମର୍ଥନ ଜୁଟାଉଥିଲେ। 2019ରେ ନବ ଦାସଙ୍କୁ ମିଳିଥିଲା 98,620 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଦିନେଶ ଜୈନ 52,921 ଖଣ୍ଡ ଭୋଟ ପାଇଥିଲେ। ଉପନିର୍ବାଚନରେ ଟଙ୍କଧରଙ୍କ ପ୍ରତି ଦିନେଶଙ୍କ ସମର୍ଥନ କିଭଳି ରହିବ, କେଉଁ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ, ଏହି ଉପନିର୍ବାଚନ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ଧାମନଗରର ବିଜୟ ଶ୍ରେୟ ତାଙ୍କୁ ଯାଇଥିଲା। ଝାରସୁଗୁଡ଼ାରେ କେମିତି ମ୍ୟାନେଜ କରିବେ ତାକୁ ଅପେକ୍ଷା।
ଏଠି ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି। ମୋ ପାଇଁ ସାଧାରଣ ଲୋକ ହିଁ ନିର୍ବାଚନ ଲଢ଼ିବେ, ମୁଁ ନିମିତ୍ତ ମାତ୍ର। ମୋ ପାଖରେ କୌଣସି ମୋର ବାପାର କିମ୍ବା କାହାର ସ୍ୱପ୍ନ ନାହିଁ ପୁରା କରିବା ପାଇଁ। ମୋ ପାଖରେ ମୋର ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କର ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନକୁ ପୁରା କରିବା ପାଇଁ ଆମେ ସମସ୍ତେ ବାହାରିଛୁ।
ମୁଁ ବି ଗୋଟେ ପାର୍ଟିର କାର୍ଯ୍ୟକର୍ତ୍ତା ଅଛି, ଆଉ ବାକି କାର୍ଯ୍ୟକର୍ତ୍ତାଙ୍କର ଯାହା ଭୂମିକା ରହିଛି ଇଲେକ୍ସନରେ, ମୋର ଭୂମିକା ବି ସେ କାର୍ଯ୍ୟକର୍ତ୍ତା ମାନଙ୍କର ସାଙ୍ଗେ ରହିଛି। ଦେଖନ୍ତୁ, ପାର୍ଟିର କର୍ମୀ ହିସାବରେ, ପାର୍ଟିର କର୍ମକର୍ତ୍ତା ହିସାବରେ ମୋର ଯାହା ଦାୟିତ୍ୱ ଅଛି ପାର୍ଟି ପ୍ରତି, ନିଶ୍ଚିତ ଭାବରେ ମୁଁ ସେଇଟା ପୁରା କରିବି।
ସେଠି ଲୋକ ଆମ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀକୁ ସେଠି ଯଶସ୍ୱୀ କରାଇବେ, ବିଜେପିକି ଯଶସ୍ୱୀ କରାଇବେ, ଏ ବିଶ୍ୱାସ ମୋର ପୂର୍ଣ୍ଣ ମାତ୍ରାରେ।
କେବେ ନମିନେସନ କରିବେ ପ୍ରାର୍ଥୀ?
17 ତାରିଖ ଆପାତତଃ ନମିନେସନ୍ ହେବ ବୋଲି ସ୍ଥିର ହେଉଛି। ପ୍ରାର୍ଥୀ ଯେବେ ସ୍ଥିର କରିବେ ସେ ଅନୁସାରେ ହେବ। ଟେଣ୍ଟେଟିଭ୍ 17 ତାରିଖ।
ଝାରସୁଗୁଡ଼ା ବ୍ୟାଟଲ ପାଇଁ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ଝାରସୁଗୁଡ଼ାରୁ ତିନିଥର ବିଧାୟକ ଥିଲେ। ନିକଟରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପରିବାରର କିଛି ନିର୍ଦ୍ଦିଷ୍ଟ ଭୋଟ ମଧ୍ୟ ରହିଛି। ସାଂଗଠନିକ ସମର୍ଥନ କେତେ ମିଳିବ ତା ଉପରେ ନଜର।
ଆସନ୍ତା ଦିନରେ ଆପଣ ନିଶ୍ଚୟ ଦେଖିବେ କଂଗ୍ରେସ ବହୁତ ଭଲ କରିବ ଏବଂ କଂଗ୍ରେସ କର୍ମୀ ସବୁ ଉଲ୍ଲାସିତ ଅଛନ୍ତି। ଏବଂ ଆମର ଯେଉଁ ପୁରୁଣା କଂଗ୍ରେସ କର୍ମୀ ଯିଏ ପଳେଇ ଯାଇଥିଲେ ବିଗତ ଆମର ଏମଏଲଏ ସାଙ୍ଗରେ, ବର୍ତ୍ତମାନ ସେମାନେ ସମସ୍ତେ ଫେରୁଛନ୍ତି କଂଗ୍ରେସକୁ। ନିଶ୍ଚୟ କଂଗ୍ରେସ ଗଡ଼ ତାର ଫେରି ପାଇବ ଏଥର, ଏଥିରେ ଦ୍ୱିମତ କିଛି ନାହିଁ।
2024 ନିର୍ବାଚନ ପୂର୍ବରୁ ଏହା ହୋଇପାରେ ଶେଷ ଉପନିର୍ବାଚନ। 2019 ପରେ ହୋଇଥିବା ଛଅଟି ଉପନିର୍ବାଚନରେ ବିଜେଡି ପାଞ୍ଚଟିରେ ଜିତିଛି, ଗୋଟିଏ ଜିତିଛି ବିଜେପି। ହାର ଜିତ ଅପେକ୍ଷା ଝାରସୁଗୁଡ଼ାରେ ବିଜୟ ମାର୍ଜିନ କେତେ ରହିବ ତାହା ଗୁରୁତ୍ୱ ବହନ କରୁଛି। ଝାରସୁଗୁଡ଼ାରୁ ଭିଡିଓଗ୍ରାଫର ଚିତ୍ତରଞ୍ଜନ ସାହୁଙ୍କ ସହ ସନ୍ତୋଷ କୁମାର ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।